ପ୍ରାର୍ଥୀଙ୍କୁ ନେଇ ଖୋଲା ମଞ୍ଚ। କୋରାପୁଟ ପୌର ପରିଷଦ ନିର୍ବାଚନ ପାଖେଇ ଆସୁଥିବା ବେଳେ ପ୍ରାର୍ଥୀମାନେ ଘରକୁ ଘର ଯାଇ ପ୍ରଚାର କରି ଭୋଟ ଭିକ୍ଷା କରୁଛନ୍ତି। ଆଜି ୱାର୍ଡ ନମ୍ବର 12ର ପ୍ରାର୍ଥୀମାନଙ୍କୁ ନେଇ ଏକ ଖୋଲା ମଞ୍ଚ ଆୟୋଜନ କରାଯାଇଥିଲା। କଂଗ୍ରେସ ପ୍ରାର୍ଥୀ ଜେ ବିଜୟ କୁମାର ରାଓ, ବିଜେଡି ପ୍ରାର୍ଥୀ ପ୍ରଫୁଲ୍ଲ କୁମାର ମହାପାତ୍ର, ବିଜେପି ପ୍ରାର୍ଥୀ ମନୋଜ କୁମାର ନାୟକ, ସ୍ୱାଧୀନ ପ୍ରାର୍ଥୀ ସଂଜୁତ ନନ୍ଦ ଓ ପ୍ରତୀକ ରଥ ଯୋଗଦେଇ ଲୋକମାନଙ୍କ ପ୍ରଶ୍ନର ଉତ୍ତର ଦେଇଥିଲେ। ପ୍ରାର୍ଥୀମାନେ ନିଜର ଇସ୍ତାହାର ପ୍ରକାଶ କରିବାକୁ ଭୋଟରମାନେ ପ୍ରସ୍ତାବ ଦେଇଥିଲେ। ୱାର୍ଡର ବିକାଶ ନିମନ୍ତେ କ'ଣ ସବୁ ଯୋଜନା କରିବେ, ତାହାର ଏକ ଲିଖିତ ପ୍ରତିଶ୍ରୁତି ଦେବାକୁ ମଧ୍ୟ କୁହାଯାଇଥିଲା। କୋରାପୁଟ ପୌର ପରିଷଦର ଅଧ୍ୟକ୍ଷ ପ୍ରାର୍ଥୀମାନଙ୍କୁ ନେଇ ଏକ ଖୋଲା ମଞ୍ଚ ଆୟୋଜନ କରିବାକୁ ଭୋଟରମାନେ ପ୍ରସ୍ତାବ ଦେଇଥିଲେ।
ଯେଉଁଦ୍ୱାରା ଏମିତି ପ୍ରତ୍ୟେକ ୱାର୍ଡ଼ରେ କରନ୍ତୁ। ୟା ପାଇଁ ଗୋଟେ ଯେଉଁ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ହେଉଛି, ସେଇଟା ପାଇଁ ମଧ୍ୟ ଗୋଟେ ଜନମଞ୍ଚ କରନ୍ତୁ, ଯେମିତିକି ସମସ୍ତଙ୍କୁ ସୁବିଧା ମିଳିବ। ଆଉ ସେଇଟାର ଗୋଟେ ଭଲ ଗୋଟେ ଷ୍ଟେଜ୍, ସେମାନେ ଉଚିତ ପ୍ରାର୍ଥୀ ସେମାନଙ୍କର କ'ଣ ଏମ୍ସ ଆଣ୍ଡ ଅବଜେକ୍ଟିଭ ସେମାନେ ଭାବି ନିଅନ୍ତୁ। ତା ବାଦେ ଆପଣମାନେ ଆଗେଇ ନିଅନ୍ତୁ କାର୍ଯ୍ୟକ୍ରମକୁ। ଧନ୍ୟବାଦ।
ଆମେ ଏଥରକ ପ୍ରତ୍ୟେକ ନାଗରିକ ଚାହୁଁଛୁ ଯେ ଯିଏ ବି ଯେଉଁ ପ୍ରତିଶ୍ରୁତି ଦେଉଛି, ସେ ଯେକୌଣସି ଟିମ୍ର ହୁଅନ୍ତୁ, କଂଗ୍ରେସ ହୁଅନ୍ତୁ କି ବିଜେପି ହୁଅନ୍ତୁ କି ବିଜେଡ଼ି ହୁଅନ୍ତୁ କି ସ୍ୱାଧୀନ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ପ୍ରତିଶ୍ରୁତି ହାତରେ ଲେଖିକି ଦିଆଯାଉ। କାହିଁକିନା ପ୍ରତିଶ୍ରୁତି ଯଦି ହାତରେ ଲେଖିକି ଦିଆଯାଇଥିବ, ଆମେ ପ୍ରଶ୍ନ ପଚାରି ପାରିବୁ। ଆଜ୍ଞା, ଆଜି ଏଇଠି ଜନମଞ୍ଚ ଚାଲିଛି, କିନ୍ତୁ ଆମର ୱାର୍ଡ଼ ଭିତରେ ପଇସା ବାଣ୍ଟନ ଚାଲିଛି। ଆପଣ ଯଦି ଚାଲିବେ ଆମ ସାଙ୍ଗରେ, ଦେଖିପାରିବେ ଯେ ପଇସା ବଣ୍ଟନ କେମିତି ଚାଲିଛି। ତ ଏଇଠି ଆମର ମାନେ କ'ଣ ଫାଇଦା ହେଲା? ମାନେ ଲୋକ ପଇସାକୁ କେତେ ଦିନ ଦେଖିବା ଆମେ? ଏଇଭଳିଆ ଦୀର୍ଘ କେତେ ବର୍ଷ ହେଲାଣି ଖାଲି ପଇସାରେ ଲୋକ ବିକ୍ରି ହେଉଥିଲେ, କିନ୍ତୁ ଏବେ ଲୋକ ସଚେତନ ହେଲାଣି। ରୋଡ଼ କାମ ହେଇଛି, ଲାଇଟ୍ କାମ ହେଇଛି, ସତ କଥା, ଗାଁ ଗଣ୍ଡାରେ କାମ ହେଉଛି, ସବୁଆଡ଼େ ହେଉଛି। କିନ୍ତୁ ଆମେ ଚାହୁଁଛୁ ଏବେ ଯିଏ ବି ଠିଆ ହେଉଛନ୍ତି, ସିଏ ନିଜର ପ୍ରତିଶ୍ରୁତି ଗୋଟେ ମ୍ୟାନିଫେଷ୍ଟୋରେ ଲେଖିକି ଦିଅନ୍ତୁ, ଯେଉଁଟାକି ବହୁତ important. At least 50% of the people are literate now. At least more than 50% people are literate and they want to know what are the things in the manifest which they are going to work out. That's it.